କୁଣ୍ଡଳୀରେ ଲେଖାଥିସି, ଯଦି ଅଯୋଧ୍ୟାର ରାଜା ଶ୍ରୀରାମ ମହାପ୍ରଭୁ ହେବେ, ତାହେଲେ ମାତା ସୀତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଏଇ କଥାକେ ନେଇକରି ଯେତେବେଲେ ଶୁଆଶାରୀ ବନରେ କଥା ହଉଥିସନ୍, ସେତେବେଲେ ମାତା କୈକେୟୀ ସେ କଥାଟାକେ ଶୁନିଥିସନ୍। ତ ଯୁଦ୍ଧ ଟାଇମରେ ଦଶରଥ ମହାପ୍ରଭୁ ମାତା କୈକେୟୀଙ୍କୁ ଦୁଇଟା ବରଦାନ ଦେବେ ବୋଲି କହିଥିସନ୍। ତ ଇ ସମୟରେ ମାତା କୈକେୟୀ ଦୁଇଟା ବରଦାନ ମାଗିଥିସନ୍। ଗୋଟେ ବରଦାନ ମାଗିଥିସନ୍, ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ, ଆଉ ରାମ ମହାପ୍ରଭୁ ଯିବେ 14 ବରଷ ତକ ବନବାସ। ଗୀତଟା ସେ ଭିତରେ ଆଧାରିତ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ।
କାହା ପାଇଁ ବନବାସ କଲେ ପୁରୁଷୋତ୍ତମ।
କାହା ପାଇଁ ବନବାସ କଲେ ପୁରୁଷୋତ୍ତମ।
କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ। କାହା ପାଇଁ ବନବାସ କଲେ ପୁରୁଷୋତ୍ତମ।
କାହିଁକି ହୋଇଲା ସୀତା ହରଣ?
ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ରାଧେ।
ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ସୁଆସାରୀ ବଚନ ଶୁଣିଣ ଚକିତ ହୋଇଲେ ରାଣୀ। ଓ, ଚକିତ ହୋଇଲେ ରାଣୀ।
ସୁଆସାରୀ ବଚନ ଶୁଣିଣ ଚକିତ ହୋଇଲେ ରାଣୀ। ହୋ, ଚକିତ ହୋଇଲେ ରାଣୀ।
କାଲି ରାଜା ବୋଇଲେ ଶ୍ରୀରାମ ସିନ୍ଦୁର ଲିଭିବ ଜାଣି। ଓ, ବିଧବା ହୋଇବି ରାଣୀ।
କାଲି ରାଜା ହୋଇଲେ ଶ୍ରୀରାମ ସିନ୍ଦୁର ଲିଭିବ ଜାଣି। ହୋ, ବିଧବା ହୋଇବି ରାଣୀ।
ସୁଖର ଗରିମା ମୋର ହୋଇବ ରେ ଶୂନ୍ୟ।
ସୁଖର ଗରିମା ମୋର ହୋଇବ ରେ ଶୂନ୍ୟ।
ଅଯୋଧ୍ୟା ନଗରୀ ସତେ ହୋଇଯିବ ଶ୍ମଶାନ।
ଅଯୋଧ୍ୟା ନଗରୀ ସତେ ହୋଇଯିବ ଶ୍ମଶାନ।
ଆଶା ହୋଇ ରହିଯିବ ଆମ ସପନ। ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ। କାହା ପାଇଁ ବନବାସ କଲେ ପୁରୁଷୋତ୍ତମ। କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ
बोल है प्रेम से।